ନାଇଁ, ସେସବୁ କିଛି ନାହିଁ। ବର୍ତ୍ତମାନ ଆପଣ ଦେଖିଥିବେ, ବାଚସ୍ପତି ମହୋଦୟ ତାଙ୍କୁ ମିଠା ଖୁଆଇଲେ। ସରିଲା ପରେ ବାଚସ୍ପତି ମହୋଦୟ କକ୍ଷରେ ବାହିନୀପତିଙ୍କୁ ମିଠା ଖୁଆଇଲେ। ଶେଷରେ ଏମିତି ଟିକେ ହବ। ପୁରା ଦେଢ଼ ମାସ କାଳ ଚାଲିଲା, 26ଟି ୱାର୍କିଂ ଡେ ହେଲା, ସୁରୁଖୁରୁରେ ହାଉସ୍ ଚାଲିଲା, ବିଧାନସଭା ଚାଲିଲା। ବିରୋଧୀ ଦଳ ନେତା ମଧ୍ୟ କହିଲେ, କଂଗ୍ରେସ ଦଳର ବିଧାୟକ ଦଳର ନେତା ମଧ୍ୟ କହିଲେ, ଠିକ୍ ହିସାବରେ ଚାଲିଛି, କିଛି କଥା ନାହିଁ। ଅପର୍ୟ୍ୟାପ୍ତ ସୁଯୋଗ ବିରୋଧୀ ଦଳକୁ ଦିଆହେଇଛି। ବାଚସ୍ପତି ତ କହିଲେ ନା, ଯଦି ଆପଣମାନେ କିଛି ଭାବୁଛନ୍ତି ଆସନ୍ତୁ, ଦେଖେଇଦେବି ଆପଣଙ୍କୁ କେତେ ସମୟ ଦିଆଯାଇଛି ବିରୋଧୀ ଦଳକୁ, ବିଜେଡ଼ିକୁ, କଂଗ୍ରେସକୁ ସବୁଠୁ ଅଧିକା ସମୟ ତାଙ୍କୁ ଦିଆଯାଇଛି। ତେଣୁ ଯେଉଁ ଅଭିଯୋଗ କରିଛନ୍ତି ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ୟାର କୌଣସି ସତ୍ୟତା ନାହିଁ। ମହିଳା ବାଚସ୍ପତିଙ୍କ ଆଚରଣଟା ତାଙ୍କର ଠିକ୍ ହେଇନି। ଆଜି ଯାହା ହାଉସ୍ରେ ହେଲା, ଆଜି ଯାହା ବିଧାନସଭା ଭିତରେ ହେଲା, ସେ ଆଚରଣଟା ଠିକ୍ ହେଲାନି। ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କଲେ, ଏଥିପାଇଁ ଠିକ୍ ହେଇଛି।